ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିନା ତୋରାଣିରେ କାଞ୍ଜି ପ୍ରସ୍ତୁତ କରିବା। ମୁଁ ଆଜି ଖୁଦ କାଞ୍ଜି ଆପଣମାନଙ୍କୁ କରି ଦେଖାଇବି। ଦେଖନ୍ତୁ, ଏଥିରେ ମୁଁ ଚାଉଳ ଅଧା ଗିନା ନେଇଥିଲି। ସେଥିରେ ମୁଁ ଗିନାରେ, ଯେଉଁ ଗିନାରେ ଆପଣ ମାପିକି ନେଇଥିବେ ଚାଉଳ, ସେଇ ଗିନାରେ 2 ଗିନା କିମ୍ବା 2.5 ଗିନା ପାଣି ଆପଣ ଦେଇକି ଚାଉଳକୁ ପ୍ରଥମେ ଆମେ ଭଲ ଭାବେ ରାନ୍ଧିଦେବା। ମୁଁ ଏଠି ଖୁଦକୁ ନେଇଛି। ଖୁଦକୁ ମୁଁ ପାଣି ଗରମ ହେଲା ପରେ ଏଥିରେ ମୁଁ ପକାଇ ଦେଇଛି। ଏବେ ମୁଁ ଏଥିରେ କିଛି ଲୁଣ ପକାଇଦେବି। ଲୁଣ ପକାଇ ଆମେ ଏହାକୁ କଭର୍ କରି ଆମେ ଯେମିତି ଅରୁଆ ଭାତ ରାନ୍ଧୁଛେ, ସେଇ ଟାଇପ୍ର ଆମେ ଏହାକୁ ରାନ୍ଧିଦେବା। ମୁଁ ଏଠି ଅରୁଆ ଚାଉଳର ଖୁଦକୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଖୁଦ ନଥାଏ, ତେବେ ଚାଉଳକୁ ଆପଣମାନେ ମିକ୍ସର ଜାରରେ ଅଳ୍ପ କିଛି ସମୟ ଟିକେ ମିକ୍ସ କରିନେଇ ତାପରେ ଏମିତି ଖୁଦ ପ୍ରସ୍ତୁତ କରିନିଅନ୍ତୁ। ଆମେ ଏହାକୁ କଭର୍ କରିଦେବା। ଏଥର କଭର୍ କରି 10ରୁ 15 ମିନିଟ୍ ଯାଏଁ ଆମେ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ କଲା ପରେ ଦେଖନ୍ତୁ, ଆମର ଏଠି ପାଣି ସବୁ ମରିଗଲାଣି। ଆମେ ଏହାକୁ ଏଥିରେ ଏଇ ସମୟରେ ଆପଣ ଆହୁରି ପାଣି ଦେଇପାରିବେ। ଏବେ ମୋର ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ପାଣି ନେଇଯାଇଛି। ଆଉ ଯଦି ଦରକାର ହେବ ମୁଁ ପଛରେ ପୁଣି, କାହିଁକିନା ଆମେ ଯଦି ପ୍ରଥମରୁ ପାଣି ଦେଇଦେବା ପାଣିଆ ହେଇଯିବ। ସେଥିଲାଗି ମୁଁ ଘାଣ୍ଟି ଘାଣ୍ଟି ଏମିତି ପାଣି ଆଉ ଟିକେ ସମୟ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏହା ବିନା ତୋରାଣି ଯେହେତୁ ପ୍ରସ୍ତୁତ କରୁଛେ, ଆମର ଏହା ତ ଆମ୍ବିଳି ଆସିବ ନାହିଁ। ସେଥିଲାଗି ମୁଁ ଏଥିରେ ଆମ୍ବୁଲ କିଛି ପକାଇ ଦେଉଛି। ଆପଣଙ୍କର ଯେତିକି ଖଟା ଦରକାର, ଆପଣ ସେଇ ଅନୁସାରେ ଖଟା ଏଠି ଦେବେ। ଆମେ ଏଠି ଏହାକୁ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ଆମେ ହଳଦୀ କିଛି ପକାଇଦେବା। ହଳଦୀ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଥିରେ କେତିକି ପକାଇଛି। ୟାକୁ ଆମେ ଭଲ ଭାବେ ମିଶାଇ ଫୁଟିବା ପାଇଁ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବା। ୟାକୁ ମଧ୍ୟ କେହି କେହି ଖୁଦ ଆମ୍ବୁଲ ରେସିପି ବୋଲି ମଧ୍ୟ କୁହନ୍ତି। ଏବେ ମୁଁ ଏହା ପାଇଁ ଫୁଟଣ ପ୍ରସ୍ତୁତ କରିନେଉଛି। ଏଥିରେ ମୁଁ ତେଲ ଗରମ କରିନେଇ ପଞ୍ଚ ଫୁଟଣ ଏବଂ ଜିରାକୁ ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏମିତି ପକାଇ ମୁଁ ସବୁ ଫୁଟଣ କରେ। ତାକୁ କଞ୍ଚା ଲଙ୍କାକୁ ପକାଇ ନେଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ଏବଂ ମସଲା ପତ୍ରକୁ ସବୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ଲୋ ରଖିଥିବା। ଏବେ ମୁଁ ରସୁଣ ସବୁ ଛେଚା ରସୁଣକୁ ପକାଇ ନେଉଛି। ଆମେ ଏହାକୁ କିଛି ସମୟ ପାଇଁ ଏପଟ ସେପଟ ଟିକେ କରିନେବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବା, ନହେଲେ ଆମର ଫୁଟଣ ସବୁ ପୋଡ଼ିଯିବ। ଦେଖନ୍ତୁ, ୟାକୁ ଆମେ ଅଳ୍ପ କିଛି ଭାଜିବା, ପୁରା ପୋଡ଼ିଲା ଭଳିଆ ଭାଜିବାନି, ନହେଲେ ଏହାର ଟେଷ୍ଟ ଭଲ ଆସିବ ନାହିଁ। ଦେଖନ୍ତୁ, ଏବେ ଆମର ଫୁଟଣ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଏହାକୁ ଏପଟେ ଯେଉଁ ବସିଛି କାଞ୍ଜି, ଆମେ ତାକୁ ଫୁଟଣ ଦେଇଦେବା। ଆମେ ଏଠି ଫୁଟଣ ଦେଇଦେଇ ଆକୁ ଆମେ ଭଲ ଭାବେ କଭର୍ କରିନେବା, ଯାହାଦ୍ୱାରା କି ସବୁ ବାସ୍ନା ଏଥିରେ ରହିଯିବ। ଏବେ ଆମେ ୟାକୁ କଭର୍ କରିସାରି କିଛି ସମୟ ଏମିତି ଫୁଟେଇବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ୟାକୁ ଦେଖନ୍ତୁ, କେତେ ଖୁବ୍ ସମୟରେ କେତେ ସୁନ୍ଦର ପ୍ରସ୍ତୁତ ହୋଇଗଲା ଆମର କାଞ୍ଜି। ଆପଣମାନେ ଶୀତଦିନେ ଏଭଳି କାଞ୍ଜି ପ୍ରସ୍ତୁତ କରି କାଞ୍ଜିର ମଜା ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏହି କାଞ୍ଜି ଆମକୁ ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଭଳି ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।